ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓଡିଶା ପୋଲିସର 63ତମ ସହିଦ ସ୍ମୁତି ଦିବସ ପାଳିତ। ଜଗତସିଂହପୁର ପୁନଙ୍ଗସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 63ତମ ଓଡିଶା ପୋଲିସ ସହିଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ଶହୀଦମାନଙ୍କ ସ୍ମୃତିଚାରଣ କରିବା ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ। ଏହିପରି ଭାବେ ଶହୀଦଙ୍କ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଜଗତସିଂହପୁର ଆଇଆଇସି ପ୍ରଭାସ କୁମାର ସାହୁଙ୍କ ସମେତ ସମସ୍ତ ଥାନା ଅଧିକାରୀ, ହାବିଲଦାର, କନେଷ୍ଟବଳ ପ୍ରମୁଖ ଯୋଗ ଦେଇଥିଲେ।
ସୀମାନ୍ତ ରକ୍ଷା କାର୍ଯ୍ୟରେ ନିୟୁକ୍ତ ହୋଇଥିବା ସମୟରେ ହଠାତ୍ ଚୀନୀ ସୈନିକମାନଙ୍କର ଆକ୍ରମଣର ଶିକାର ହେଇ ନିଜର ମାତୃ ଭୂମି ପାଇଁ ପ୍ରାଣର ବଲି ଦେଇ ଦେଶ ପାଇଁ ଶହୀଦ ହେଇଯାଇଥିଲେ। ସେଇଦିନଠାରୁ ପ୍ରତ୍ୟେକ ବରଷ ଆମେ ସେଇ ଅଭୁଲ ଦିନଟିକୁ ଚିରସ୍ମରଣୀୟ କରି ରଖିବା ପାଇଁ ସେଇ ଶହୀଦମାନଙ୍କ ଆତ୍ମାର ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସକାଶେ ଆଜି ଆମର 63 କମେମୋରେସନ୍ ଡେରେ ଆମେ ଏଠି ଯେଉଁ ଆମର ଶହୀଦମାନେ ଅଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ, ତାଙ୍କର ନମନ କରିବା ପାଇଁ ଆଉ ତାଙ୍କ ପୁଷ୍ପାଞ୍ଜଳି ଦିଆଯାଇଛି। ଆମେ ଆମର ଯେଉଁ ଶହୀଦମାନେ ଅଛନ୍ତି, କର୍ତ୍ତବ୍ୟ ପଥରେ ଆମର ପୁଲିସର ବିଭିନ୍ନ ଲୋକ ତାଙ୍କ ପ୍ରାଣର ଆହୁତି ଦେଉଛନ୍ତି, ତାଙ୍କୁ ମନେ
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।